Welcome to our channel MB Education. ତ ପିଲାମାନେ, ଆଜି ଆମେ ଆପଣମାନଙ୍କର ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଆପଣଙ୍କର ଯେଉଁ 7 ତାରିଖ ଏକ୍ଜାମ୍ ହେବାକୁ ଯାଉଛି, ଓକେ, ଅକ୍ଟୋବର 7ରେ ଆପଣମାନଙ୍କର 100% real question paper, okay, ଜିଓଗ୍ରାଫିର, ଓକେ, ଭୂଗୋଳର ଆପଣମାନଙ୍କ 100% real question paper, okay. So ଦେଖିବା 1 ନମ୍ବର କ, ଓକେ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଅଗ୍ରଣୀ ଅଟେ? ଓକେ, ଦେନ୍ ଦେଖିବା ଖ ନମ୍ବର, ସ୍କାଣ୍ଡିନେଭିଆ ମାଳଭୂମିର କେଉଁ ଦେଶରେ ଅବସ୍ଥିତ? ଓକେ, ଦେନ୍ ଦେଖିବା ଗ ନମ୍ବର, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ଘ ନମ୍ବର ଦେଖିବା, 5 ଡିଗ୍ରୀରୁ 25 ଡିଗ୍ରୀ ଆକାଂକ୍ଷା ମଧ୍ୟରେ ଅକ୍ଷାଂଶ ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ଦେନ୍ ଦେଖିବା ବ ନମ୍ବର, ଉତ୍ତର ପୂର୍ବ ଭାରତରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। ଓକେ, ଦେନ୍ ଦେଖିବା 2 ନମ୍ବର। 2 ନମ୍ବର ଆପଣମାନଙ୍କୁ କହିଛି କ'ଣ? ପାର୍ଥକ୍ୟ ଦର୍ଶା। ଓକେ, କ ନମ୍ବର ଦେଖିବା, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ ଭିତରେ ପାର୍ଥକ୍ୟ ଦର୍ଶା। ଓକେ, ଖ ନମ୍ବର ଦେଖିବା, ବ୍ୟାରେଜ୍ ଓ ଆନିକଟ। ଓକେ, ତ ଆପଣ ଦୁଇଟା ଦେଇଛି। ଦେନ୍ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଆପଣମାନଙ୍କ? ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ଓକେ, ଖ ନମ୍ବର ଦେଖିବା, କୃଷି ଅନୁକୂଳ ଗୁଡ଼ିକ କ'ଣ? ଓକେ, ଦେନ୍ ଦେଖିବା ଗ ନମ୍ବର, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ଓକେ, ଦେନ୍ ଦେଖିବା 4 ନମ୍ବର। ଆପଣମାନଙ୍କର 4 ନମ୍ବର କ'ଣ ଦେଇଛି ଆପଣମାନଙ୍କର? କୌଣସି ପରିକଳ୍ପନା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ଡେସ୍ କୁହାଯାଏ। ଓକେ, ଦେନ୍ ଦେଖିବା ଖ ନମ୍ବର, ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟ୍ଟମୂର୍ତ୍ତିକାକୁ ଡେସ୍ କୁହାଯାଏ। ଓକେ, ଗ ନମ୍ବର ଦେଖିବା, ଓଟ ପକ୍ଷୀ ଡେସ୍ ମରୁଭୂମିରେ ଦେଖାଦେଇଥାଏ। ଓକେ, ଦେନ୍ ଦେଖିବା ଘ ନମ୍ବର, ଶୁଷ୍କ କୃଷି ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ଡେସ୍ ପରିମାଣରୁ ଡେସ୍ ସେମି ପରିମାଣ ଡେସ୍ ସେମିରୁ କମ୍। ଓକେ, ଦେନ୍ ଦେଖିବା ଉ ନମ୍ବର, କଳ୍ପକମ୍ ଆଣବିକ ଶକ୍ତି କେନ୍ଦ୍ର ଡେସ୍ ରାଜ୍ୟରେ ଅବସ୍ଥିତ। ଓକେ, ଦେନ୍ ଦେଖିବା ଆପଣମାନଙ୍କର 5 ନମ୍ବର କ'ଣ ଦେଇଛି। 5 ନମ୍ବର ଆପଣଙ୍କର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ କରିବ। ଓକେ, ପଲାମୁ, କାଜିରଙ୍ଗା, ଗିର୍ ଆଉ ଭିତରକନିକା। ଆପଣମାନଙ୍କର ଏଠି ଦେଇଛି କୁମ୍ଭୀର, ହାତୀ, ଏକ ଶିଙ୍ଗ ଥିବା ଗଣ୍ଡା ଆଉ ବାଘ ଆଉ ସିଂହ। ଓକେ, ସୋ ଏହାର ଯଦି PDF କିମ୍ବା ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଲିଙ୍କ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ଓକେ, ଭିଡ଼ିଓକୁ ଜଲ୍ଦି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ।